ଆଜ୍ଞା, ଆପଣ ଏଇ ଯେଉଁ ଚାଷ କରୁଛନ୍ତି, ଏଇଟା କେମିତି ପ୍ରକାର ହେଉଛି ଚାଷଟା?
ଚାଷ ପ୍ରଥମେ ହଳ କରାହେବ, ତାପରେ ଗାତ ଖୋଳା ହେବ। ଗାତ ଖୋଳି ଦେଇ ସାରିଲା ପରେ 3-4 ଦିନ ପରେ ତାପରେ ଖତ ପଡ଼ିବ। ତାପରେ ଖତ ପଡ଼ିବ। ଖତ ପଡ଼ି ସାରିଲା ପରେ ସାର ପଡ଼ିବ। ଖତ ସାର ପଡ଼ି ସାରିଲା ପରେ ଗାତ ଫିଲିଂ ହେବ।
ତାପରେ ଯେଉଁ ଆମର ହେଉଛି ଯେଉଁ ଇଏ ଯେଉଁ ଅଣ୍ଡିରା ଫଳ ଯେଉଁ ହୁଏ, ଅଣ୍ଡିରା ଯେଉଁ ଫୁଲ ଗୁଡ଼ା ଫୁଟେ, ସେଗୁଡ଼ା ମାନେ ସେମିତି ଫୁଟେ ନା ଖାଲି ଏମିତି ଆମର ଏଇ ଯେଉଁ ମାଇ ଫୁଲ ଯେମିତି ଫଳ ହୁଏ ସେମିତି ହୁଏ?
ନାଇଁ, ସେ ସବୁ ଫୁଲଗା ଯଦି ଯେଉଁଗା ଅଣ୍ଡିରା ଫୁଲ ହୁଏ, ସେଇଆ ମାଇ ଫୁଲ ର ଏମିତି ଧରିକିରି ଆର ସେଇ ଅଣ୍ଡିରା ଫୁଲକୁ ଘଷିଦେଲେ ସେ ବି ଫଳ ଧରିବ, ଖସିବନି।
ଆଜ୍ଞା। ତାପରେ ଏଇ ଯେଉଁ ଆମର ଯେଉଁ ବୋଇତାଳୁ ଯେଉଁ ହେଉଛି, ଇଏ ମାନେ କେଉଁ ପ୍ରକାର, ମାନେ ଯେଉଁ ବୋଇତାଳୁ ଗୁଡ଼ା ପଡ଼ିଲେ ଆମର ଯେଉଁ ଚାଷୀମାନେ ଯେଉଁ ନେଉଛନ୍ତି, କେଉଁ ପ୍ରକାର ବୋଇତାଳୁ ପଡ଼ିଲେ ନେଉଛନ୍ତି? ମାନେ ସବୁଜ ହଉ କି ଏଇ ଯେଉଁ ପାଉଁଶିଆ କଲର୍, ସେଗୁଡ଼ା କେମିତି, ମାନେ ସେଗୁଡ଼ା କେମିତି ରେଟ୍ରେ ଯାଉଛି ଆଉ ଏଗୁଡ଼ା କେମିତି ରେଟ୍ରେ ଯାଉଛି?
ତ ସବୁଜ ହେଲେ ସେଟା ବେଶୀ ଦିନ ଲାଷ୍ଟିଂ କରିବନି, ଫଳ ପଚିଯିବ।
ପାଉଁଶିଆ ହେଲେ?
ପାଉଁଶିଆ ହେଲେ ସେଗୁଡ଼ା ସେଗୁଡ଼ା ପଚିବାର ଚାନ୍ସ ନାହିଁ।
ବେପାରୀ ନେଇଯାଉଛନ୍ତି।
ସେଗୁଡ଼ା ବହୁତ ଦିନ ଧରି ରହିବ। ସେଇଟା ବେପାରୀମାନଙ୍କ ପାଇଁ ବହୁତ ଡିମାଣ୍ଡ।
ଏଇ ଯେଉଁ ତାପରେ କରୁଛନ୍ତି ଯେଉଁ ଏଇ ବୋଇତାଳୁ ସରିଲା ପରେ ଆଉ କିଛି ଚାଷ କରୁଛନ୍ତି କି?
ନା, ତାପରେ ଆଉ କିଛି ଚାଷ ହେଇପାରିବ ଯେ। ତାପରେ ହେଇପାରିବ ଚାଷ ବୋଇତାଳୁ ସରିଲା ପରେ।
କିନ୍ତୁ କରୁନାହାନ୍ତି ସେଇ ଟାଇମଟାକୁ, ଆଉ ହେଇପାରୁନାହିଁ ଟୋଟାଲି।
ହେଇପାରୁନି।
ଆଉ ସରକାରଙ୍କର କିଛି ଯୋଗାଯୋଗ?
ସରକାରଙ୍କ ତରଫରୁ ତ ସେମିତି ଯୋଗାଯୋଗ କିଛି ହେଇନି। ଖାଲି ଆମ ଦ୍ୱାରା ଯାହା ହେଉଛି ଆଉ କରୁଛୁ।
ମାନେ ଖାଲି ଏଇ ବର୍ଷା ଟାଇମଟାରେ ହିଁ କରାଯାଉଛି?
ହଁ।
ମାନେ ଯେତେବେଳେ ବର୍ଷା ଯେତେବେଳେ ପଡ଼ୁଛି ସେତେବେଳେ ହିଁ କରାଯାଉଛି, ଆଉ ଟାଇମରେ ଅନ୍ୟ ଟାଇମରେ କିଛି କରାଯାଉନି?
ଅନ୍ୟ ଟାଇମ୍ରେ କିଛି କରାଯାଉନି।
ଦେଖିଦିଅନ୍ତୁ ସାର୍, ଆଉ ଏଇଗୁଡ଼ା ତ ଏମିତି ମାନେ ହେଉଛି, ଚାଷ ହେଉଛି, କିନ୍ତୁ ଆମର ଯେଉଁ ପାଣିଟାକୁ ଯୋଗାଯୋଗ ହେଇପାରୁନି। ସେଇଥିପାଇଁ ଚାଷୀମାନେ ଆମର ଦେଖୁନାହାନ୍ତି, କିଛି କରିପାରୁନାହାନ୍ତି ଏମିତିରେ, ଆଉ ପଡ଼ିଆ ରହୁଛି। ଏତେ ଜମି ଥାଇତେ ଥାଇତେ, ଜଣଙ୍କର 4 ଏକର 5 ଏକର ଏମିତି ଜମି ଥାଉ ଥାଉ ମଧ୍ୟ କିଛି କରିପାରୁନାହାନ୍ତି। ଆଉ ସରକାର ଯଦି ମାନେ ଟିକେ ଚାହିଁବେ ଆଉ ସେମାନେ ଚାଷୀମାନେ ଟିକେ ଆଗକୁ ବଢ଼ନ୍ତୁ ବୋଲି, ତାହେଲେ ସିଏ କରିପାରିବେ ଆଉ। ଦେଖି ନିଅନ୍ତୁ, ଏଇଗୁଡ଼ା ହେଉଛି ଜମି ଗୁଡ଼ାକ, ଏଇଗୁଡ଼ା ପଡ଼ିଆ ପଡ଼ିକି ରହୁଛି, କିନ୍ତୁ ଏଇ ଜଣେ ଲୋକ ଜଣେ କରୁଛନ୍ତି। ଆଉ ସେପଟେ ବି ଅଛି ଜମି, ସେପଟେ ଆମେ ଦେଖେଇଦେବୁ, ସେଗୁଡ଼ା ପରେ ଆମେ ଟିକେ ଦେଖେଇଦେବୁ କେତେବେଳେ ଟାଇମ୍ ମିଳିଲେ। ଆଉ ହେଇପାରୁନି ଏତିକି ଜମି ଆଉ।
ଧନ୍ୟବାଦ ଭାଇ, ବହୁତ ବହୁତ ସୂଚନା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ନମସ୍କାର।